ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ଟିକାକରଣ ଅଭିଯାନ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ମହିପୁର ରେଞ୍ଜର ଅଧୀନ ସିଙ୍ଗାରପଲ୍ଲୀ ପଞ୍ଚାୟତର ଲିଙ୍ଗିରିବାରି ଗ୍ରାମରୁ ଆରମ୍ଭ ହେଲା ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ଗୃହପାଳିତ ପଶୁମାନଙ୍କ ଟିକାକରଣ ଅଭିଯାନ। ସୂଚନା ମୁତାବକ, ଗ୍ରାମାଞ୍ଚଳରେ ଗୃହପାଳିତ ପଶୁମାନଙ୍କ ସୁରକ୍ଷା ପାଇଁ ବନ ବିଭାଗ ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମହିପୁର ରେଞ୍ଜର ଅଧୀନ ଲିଙ୍ଗରିବାରି ଗ୍ରାମରୁ ଗୃହପାଳିତ ପଶୁମାନଙ୍କ ଟିକାକରଣ ଅଭିଯାନ ଆରମ୍ଭ ହୋଇଛି। ଏଥିରେ ଏସିଏଫ୍ ଅମିତ କୁମାର ସାହୁଙ୍କ ନିର୍ଦ୍ଦେଶକ୍ରମେ ଡେପୁଟି ରେଞ୍ଜର ଶ୍ରୀନିବାସ ଦାସ, ପଶୁ ଚିକିତ୍ସକ ବୀରେନ୍ଦ୍ର, ଏସିଏଫ୍ କୁମାର ଜେନା, ପ୍ରାଣୀଧନ ନିରୀକ୍ଷକ ସ୍ୱାଦାଗର ମହାନ୍ତି ଉପସ୍ଥିତ ରହି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମକୁ ଫରେଷ୍ଟର ସୂର୍ଯ୍ୟକାନ୍ତ ମହାରଣା ସମ୍ପୂର୍ଣ୍ଣ ଆୟୋଜନ କରିଥିଲେ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।